ଇଦ୍ ଖୁସି ପାଲଟିଗଲା ମହାଶୋକ। ଗୋଟିଏ ମୁହୂର୍ତ୍ତରେ ସବୁ କିଛି ଓଲଟପାଲଟ ହୋଇଗଲା। ବାଂଲାଦେଶର ପଦ୍ମା ନଦୀ ଗର୍ଭରେ 24 ଜଣ ଯାତ୍ରୀଙ୍କ ଜୀବନ ଗଲା। ଗୋଟିଏ ସାମାନ୍ୟ ଭୁଲ ଆଜି ଅନେକ ପରିବାରରେ ଅନ୍ଧାର ଖେଳାଇ ଦେଇଛି। ଘଟଣାଟି ଘଟିଛି ବାଂଲାଦେଶର ରାଜବାଡି ଜିଲ୍ଲାର ଦୌଲତଦିଆ ଟର୍ମିନାଲରେ। ବୁଧବାର ସନ୍ଧ୍ୟା ପ୍ରାୟ 5ଟା 15 ମିନିଟ୍ ଏକ ଯାତ୍ରୀବାହୀ ବସ୍ ଢାକା ଅଭିମୁଖେ ଯାଉଥିବା ବାଟରେ ପଦ୍ମା ନଦୀ ପାର ହେବା ପାଇଁ ଫେରିରେ ଚଢ଼ିବା ବେଳେ ଦୁର୍ଭାଗ୍ୟବଶତଃ ଚାଳକ ନିୟନ୍ତ୍ରଣ ହରାଇବାରୁ ବସ୍ଟି ସିଧାସଳଖ ପଦ୍ମା ନଦୀ ଭିତରକୁ ଖସି ପଡ଼ିଥିଲା। ସୂଚନା ଅନୁସାରେ ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ, ଯେଉଁଥିରେ ଅନେକ କୁନି କୁନି ପିଲା ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ନିଜ ଗାଁରେ ଇଦ୍ ପର୍ବ ପାଳନ କରି ପୁଣି ଥରେ ରାଜଧାନୀ ଢାକାକୁ ନିଜ କାମକୁ ଫେରୁଥିଲେ। ସୂଚନା ମୁତାବକ ଏପର୍ଯ୍ୟନ୍ତ 24 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନେକ ଯାତ୍ରୀ ଏବେ ବି ନିଖୋଜ ଅଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ନଦୀ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଖୁସିର ପର୍ବ ପରେ ଏଭଳି ଏକ ଅଘଟଣ ସମଗ୍ର ବାଂଲାଦେଶରେ ଶୋକର ଛାୟା ଖେଳାଇ ଦେଇଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।